ସାଙ୍ଗମାନେ, ଆପଣମାନେ ତ ଚିକେନ୍ ବହୁତ ପ୍ରକାର ଖାଇଥିବେ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଷ୍ଟାଇଲରେ ଆପଣଙ୍କୁ ଚିକେନ୍ ବନେଇକି ଦେଖିବି, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଆଉ ବନେଇବା ବହୁତ ସହଜ। ମେନ୍ କଥା ହେଲା, ବହୁତ ଜଲ୍ଦି ବି ଏ ଚିକେନ୍ ବନିଯାଏ। ସେଥିପାଇଁ ଚିକେନ୍କୁ ଆଗେ ମ୍ୟାରିନେଟ୍ କରିଦେଲି। ଟିକେ ସୋରିଷ ତେଲ, କଞ୍ଚା ପିଆଜ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ଆଉ କିଛି ଦହି ମ୍ୟାରିନେଟ୍ କରିକି ତାକୁ ଛାଡ଼ିଦେଲି 25ରୁ 30 ମିନିଟ୍ ପର୍ଯ୍ୟନ୍ତ। ଏପଟେ ପ୍ରେସର କୁକରରେ ନେଲି ଆଗେ ତେଲ, ଗୋଟା ଗରମ ମସଲା ପକେଇଲି, ତାପରେ କଟା ଯାଇଥିବା ପିଆଜ ପକେଇଲି ଆଉ କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକେଇଲି। ପିଆଜ ଭଲକି ବ୍ରାଉନ୍ ହେଇଗଲା ପରେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଚିକେନ୍, ତାକୁ ଆଡ଼୍ କଲି ଆଉ ଭଲକିନା ତାକୁ ମୁଁ କଷିଲି। ଟିକେ ହାଲକା ଢଙ୍କେଇକି କଷିଲି, ମଝିରେ ମଝିରେ ଚେକ୍ ବି କରୁଥିଲି, ନହେଲେ ତଳେ ଲାଗିଯିବ। ତାପରେ ଟିକେ ଚିକେନ୍ କଷି ହେଇଗଲା ପରେ ସେଥିରେ ମୁଁ ପକେଇଦେଲି ଟମାଟୋ ଆଉ ଟମାଟୋକୁ ଚିକେନ୍ ସହିତ ଆଉ 5 ମିନିଟ୍ ଖଣ୍ଡ କଷିଲି। ତ ଚିକେନ୍ ଆମର ଏଇଠି ଭଲକିନା କଷା ହେଇଯାଇଛି। ଏବେ ମୁଁ ଝୋଳ ଯେତିକି ଦରକାର ଚିକେନ୍ ପାଇଁ, ସେତିକି ମୁଁ ପାଣି ପକେଇଦେଲି ଆଉ ପ୍ରେସର କୁକରର ସିଟି ଲଗେଇକି ମୁଁ 2ରୁ 3ଟା ସିଟି ମିଡ଼ିୟମ୍ ଫ୍ଲେମ୍ରେ ମାରିଦେଲି। ତ ଏପଟେ ମୋର ଚିକେନ୍ ହେଇଗଲା ରେଡ଼ି। ସେପଟେ ତା ସହିତ ଗରମା ଗରମ ଭାତ ବନେଇଥିଲି। ତ ଚିକେନ୍ ଝୋଳଟା ଖାଇବାକୁ ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ କେବେ ଏମିତି ବନେଇଛନ୍ତି କି ନାହିଁ କହିବେ। ଯଦି ବନେଇ ନାହାନ୍ତି, ଥରେ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ।